ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା HRMSରେ ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ କେମିତି ଦେବା। ପ୍ରାୟତଃ ଟିଚରମାନେ କ'ଣ କରନ୍ତି ନା କମ୍ପ୍ୟୁଟର କିମ୍ବା ସାଇବର କ୍ୟାଫେକୁ ଯାଇକି କରିଥାନ୍ତି। ପଇସା ମଧ୍ୟ ଖର୍ଚ୍ଚ ହୁଏ। ଆମେ କିଛି ପଇସା ସେଭିଂ କରିପାରିବା, ନିଜେ ନିଜ କାମ ନିଜେ କରିପାରିବା। କାହିଁକିନା ଏସବୁ ଜିନିଷ ପ୍ରତିବର୍ଷ ଆମକୁ ଦେବାକୁ ହୁଏ, ପ୍ରତିବର୍ଷ ଆମକୁ କରିବା ପାଇଁ ହୁଏ। ତ ସେଥିପାଇଁ ଆମେ ନିଜେ ଶିଖିଯିବାଟା ହିଁ ଭଲ। ଠିକ୍ ଅଛି। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର ଖୋଲିଲେ। କ୍ରୋମ୍ ବ୍ରାଉଜର ଖୋଲିଲା ପରେ ଆମେ କ'ଣ କରିବା ନା ଲେଖିବା HRMS Odisha ଲେଖିବା। HRMS Odisha ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଫାଷ୍ଟ ଅପସନ୍ ଆମର ଆସୁଛି HRMS Odisha, ତାରି ଉପରେ ଆମେ କ୍ଲିକ୍ କରିବା। କଲା ପରେ ଏଇଭଳିଆ ଆମର ଆସିଲା ID password ଦେବା ପାଇଁ। ID password ଆଉ ଗୋଟେ ତା ସାଙ୍ଗରେ କ୍ୟାପଚା ଅଛି। କ୍ୟାପଚା ଯେମିତି ବଡ଼ ସାନ ଆକାରରେ ଲେଖା ହେଇଛି, ସେ ବଡ଼ ସାନ ଆକାର ଆମେ ଲେଖିକି ଆମେ ଲେଖିବା ନା ଲେଖିକି ଆମେ ଲଗ୍ଇନ୍ ମାରିବା। ନାଇଁ, ଯଦି ID password ଯଦି ଆପଣଙ୍କ ମନେ ନାହିଁ, ତାହେଲେ ଲଗ୍ଇନ୍ ୟୁଜିଂ OTP ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ login through OTP, mobile number ଦେବେ। ମୋବାଇଲ ନମ୍ବର ମାଗୁଛି, ମୋବାଇଲ ନମ୍ବର ଉପରେ ମୋବାଇଲ ନମ୍ବର ଦେବେ, ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। କଲେ OTP ଆସିବ। OTP ପରେ ଲଗ୍ଇନ୍ କଲେ ଲଗ୍ଇନ୍ ହେବ। ଲଗ୍ଇନ୍ କରିପାରିବା। ଲଗ୍ଇନ୍ କଲା ପରେ ଆମର ଏମିତି ଏଇଭଳିଆ ଗୋଟେ ପେଜ୍ ଆସିବ। ଏଇଭଳିଆ ପେଜ୍ ଆସିଲା ପରେ ଆମେ କ'ଣ କରିବା ନା ପ୍ରଥମେ ଏମିତି ଆସିଛି, ସବୁ ଟିଚରମାନଙ୍କ ସବୁ ଡିଟେଲ୍ସ ପୁରା ଆସିଛି। ଆମେ ଆସିଲା ପରେ ଆମେ କ'ଣ କରିବା ନା ତଳେ ଅଛି ପ୍ରପର୍ଟି ଷ୍ଟେଟମେଣ୍ଟ ଅଛି। ଦେଖନ୍ତୁ, ତଳେ ଅଛି କ'ଣ ନା ପ୍ରପର୍ଟି ଷ୍ଟେଟମେଣ୍ଟ ଅଛି। ଏ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବା। ସବୁବେଳେ ମନେ ରଖିବ, ଯେତେବେଳେ ଆମେ କ୍ରୋମ୍ ବ୍ରାଉଜର ଖୋଲିବା, ଆମେ ଏ ପେଜ୍ଟା ସବୁବେଳେ ଡେସ୍କଟପ୍ ମୋଡ଼ରେ ହିଁ ରଖିବା। ଟ୍ରିପଲ୍ ଡଟ୍ ଅଛି, ଟ୍ରିପଲ୍ ଡଟ୍ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା ତଳେ ଡେସ୍କଟପ୍ ସାଇଟ୍ ଅଛି। ଡେସ୍କଟପ୍ ସାଇଟ୍ ରଖିଲେ ଆମକୁ ଘରେ କାମ କରିବା ପାଇଁ ସୁବିଧା ହେବ। ତ ଡେସ୍କଟପ୍ ମୋଡ଼ରେ ଡେସ୍କଟପ୍ ସାଇଟ୍ କରିକି ଆମେ ଠିକ୍ ଚିହ୍ନ କରିକି ମାରିକି ରଖିବା। ଯେଉଁମାନେ ରଖିନଥିବେ ରଖିଦେବେ, କିଛି ଅସୁବିଧା ନାହିଁ। ଆମକୁ ଦେଖିବା ପାଇଁ, କାମ କରିବା ପାଇଁ ସୁବିଧା ହେବ। କମ୍ପ୍ୟୁଟର ଯେମିତି ଖୋଲେ ସେଇ ଟାଇପ୍ର ଖୋଲିବ ପେଜ୍ଟି। ଠିକ୍ ଅଛି, ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ ଯିବା। ଯାହା ଥିଲା ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରକୁ ଗଲେ, ତାର ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆମେ 2000, ତାପରେ ଆମେ କେବେ କେବେ ସବୁ ଦେଇଛେ ପ୍ରପର୍ଟି ଷ୍ଟେଟମେଣ୍ଟ, ତାର ସବୁ ଡିଟେଲ୍ସ ଆସିଲା। 2022, 2023, 2024, ଏଇଭଳିଆ ଆମର ସବୁ ଯାକ ଆସିଲା। 2022, 2023, 24 କେବେଠୁ କେବେ ଦେଇଛେ ଆଉ ତାର ଡିଟେଲ୍ସ ଆମେ ସବୁ ଯାକ ଆସିଲା। ଆମେ ଚାହିଁବା ତାର ପୁରୁଣା ଷ୍ଟେଟମେଣ୍ଟ ଗୁଡ଼ା ଡାଉନଲୋଡ଼ କରିବା ପାଇଁ, ତାକୁ ମଧ୍ୟ ଆମେ ଡାଉନଲୋଡ଼ କରିପାରିବା। ଏଠି ମୁଖ୍ୟ ଜିନିଷ ହେଲା କ'ଣ ଅଛି ନା ଆମେ ଟ୍ୟାବ୍ ଦେଖନ୍ତୁ, ଆମେ ଟ୍ୟାବ୍ ଉପରେ କ'ଣ କରୁଛେ ନା କ୍ଲିକ୍ କରୁଛେ। ଯେଉଁ ଟ୍ୟାବ୍ ଉପରେ କ୍ଲିକ୍ କରୁଛେ, ସେଇଟା ଆମେ ଡାଉନଲୋଡ଼ କରିପାରିବା ପୁରୁଣା। ଏବେ ଆମେ କ'ଣ କରିବା ନା 2025, 2024 ତ ଯାଇଛି, 2025 ମସିହା ପାଇଁ ଆମେ କ'ଣ କରିବା ନା ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା। କେମିତି ଦେବା ନା ଦେଖନ୍ତୁ, ଆମେ ସବା ତଳେ ଏଇଠି ଗୋଟେ ବାଁ ପଟେ ଅଛି ଆଡ଼୍ ନ୍ୟୁ ଗୋଟେ ଅପସନ୍ ଅଛି। ଆଡ଼୍ ନ୍ୟୁ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ସବୁ ଯାକ ଆସିଲା, ଡିଟେଲ୍ସ ଆସିଲା। ଆମେ ଡିଟେଲ୍ସ ଦେବା, ଯେକୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ଟିଚର ହୁଅନ୍ତୁ, ଆମେ ଆଜ୍ ଏ ଟିଚର, ଆମେ ଟିଚର ହିସାବରେ ଦେବା। ସମସ୍ତେ ଦେବେ, ସମସ୍ତେ ଯେହେତୁ ଯେତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ଓଡ଼ିଶାର ସମସ୍ତେ ଦେବେ। ତା ଭିତରେ ଆମେ ମଧ୍ୟ ଦେବା, ଟିଚର ହିସାବରେ ଆମେ ଦେବା। ପ୍ରଥମେ ଦେଲା ଫାଇନାନ୍ସିଆଲ ଇୟର, ତାପରେ ଆମେ କ୍ଲିକ୍ କରିବା। 2025 ଆସିଲା, 25କୁ କ୍ଲିକ୍ କରିବା। ତାପରେ ପେ ସ୍କେଲ୍ ଆସିଲା। ପେ ସ୍କେଲ୍ ଯାହାଙ୍କ ଯେମିତି ଯାହା ଅଛି ସେୟା ଦେବେ। ଆମର ପେ ସ୍କେଲ୍ ଅଛି 5200, 20,200। ବେସିକ୍ ପେଟା ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଛି। ଗ୍ରେଡ୍ ପେଟା ଆମର 0 ଅଛି, 2200 କରିଦେବା। ଆଉ ଫ୍ରମ୍ ଡେଟ୍ ଟୁ ଆଉ ଫ୍ରମ୍ ଟୁ ଅଛି 1 ଜାନୁଆରୀ 2025ରୁ 31 ଡିସେମ୍ବର 2025, ଗୋଟେ ବର୍ଷ ପାଇଁ ଆମେ ଦେବା। ଚୁଜ୍ ଟାଇପ୍ ଆମେ କେମିତି ଦେବା, ଫର୍ମ ସବମିସନ୍ କରିବା, ସେଥିପାଇଁ ଫର୍ମ ସବମିସନ୍ ଅଛି। ନେକ୍ସଟ ଆସିଲା copy from property copy. ଆମେ ପୂର୍ବ ବର୍ଷ ଯାହା ଦେଇଥିଲେ ତାକୁ ଆମେ କପି କରିଦେବା। କିଛି ଜିନିଷ ରହିବ, ସେମ୍ ରହିବ, କିଛି ଜିନିଷ ଆମେ ପରିବର୍ତ୍ତନ କରିବା, ଚେଞ୍ଜ କରିବା। ଠିକ୍ ଅଛି। ତ ସେଥିପାଇଁ ତା ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର 2023, 2024, 2023, 24, 25 ଏମିତି ଆସୁଛି। ମୋର ରିସେଣ୍ଟ ମୋର 2024, 24 ଉପରେ କ୍ଲିକ୍ କଲି। ସେଥିରୁ କପି କରିବି ଆଉ ବାକି କିଛି ଚେଞ୍ଜ କରିବି, ମୋଡ଼ିଫାଏ କରିବି କିଛି। 2024 ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଓକେ ବଟନ୍ ଅଛି। ଓକେ ବଟନ୍, ଓକେ ଉପରେ ଆମେ କ୍ଲିକ୍ କରିବା। ଏବେ ସରିଗଲା, ଆମ ସବୁ ଯାକ ଫିଲ୍ଅପ୍ ହେଇଗଲା। ନେକ୍ସଟ ଆମେ କ'ଣ କରିବା ନା ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲେ "Select property period is correct." ତାପରେ ଆସିଲା, ନେକ୍ସଟ ଆସିଲା ସକ୍ସେସଫୁଲି ସେଭ୍ଡ। ସକ୍ସେସଫୁଲି ସେଭ୍ଡ ହେଇଗଲା ମାନେ ଆମର ଏଇଟା ଆମର ଯେଉଁ ଏଇ ବର୍ଷର ଟ୍ୟାବ୍, ଆମର 2025ର ଟ୍ୟାବ୍ ପାଇଁ ଆମର ସକ୍ସେସଫୁଲି ଟ୍ୟାବ୍ ଆଡ଼୍ ହେଇଗଲା 22, 23, 24। 2025 ପାଇଁ ଆମର ଏମିତି ଏଇଭଳିଆ ଟ୍ୟାବ୍ ପଳେଇ ଆସିଲା। 2025ରେ ଆସିଲା, କିନ୍ତୁ କ'ଣ ଦେଖାଉଛି ନା not submitted ଦେଖାଉଛି। ଆମର ରହିଲା 2025 ରହିଲା 1 ଜାନୁଆରୀ 2025 ଟୁ 31 ଡିସେମ୍ବର 2025 ଫର୍ମ ସବମିସନ୍ ଆକାରରେ ଆମେ ପକାଇବା। Not submitted ଦେଖାଉଛି, ବାକି ସବୁ ସବମିଟେଡ୍ ଦେଖାଉଛି, ଏଇଟା ହେଉଛି not submitted. ସେ ଅନୁସାରେ ଆମେ ବାହାର କରିଦେବା। ଏବେ ପକାଇଦେଲା, ଆପ୍ଲାଏ କରିଦେଲା ପରେ ସେଟା ସେ ମଧ୍ୟ ସବମିଟେଡ୍ ଲେଖିବ। Not ରେଡ଼୍ରେ ଦେଖାଉଛି not submitted. ଆମେ ୟାକୁ କେମିତି ଆପ୍ଲାଏ କରିବା ବା ଆମର ଏ ବର୍ଷର ଡାଟା ଆମେ କେମିତି 2025 ପାଇଁ ଆମେ ଡାଟା କେମିତି ଦେବା? ଆମେ ବର୍ତ୍ତମାନ ଟ୍ୟାବ୍ ଅଛି, କେଉଁ ଟ୍ୟାବ୍? 2004 ନମ୍ବର 2025 ଅଛି। ତାପରେ ଟ୍ୟାବ୍ ଉପରେ ଆମେ କ୍ଲିକ୍ କଲେ ଦେଖନ୍ତୁ ଡାର୍କ କଲର୍, ବ୍ଲୁ କଲର୍, ହାଲକା ବ୍ଲୁ କଲର୍, ସ୍କାଏ ବ୍ଲୁ କଲର୍ର ସେ ଗୋଟେ କଲର୍ ହେଇକି ଆସିବ। ଆମେ ଏଟାକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ ନ କଲେ ଆମକୁ ସେଇ ଜିନିଷଟା ଆମେ ଓପନ୍ ହେବନି। ଯାହା ଉପରେ ଆମେ ଯେଉଁଟା ଆମେ ଚାହୁଁଛେ ଓପନ୍ କରିବା ପାଇଁ, ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆମେ କ୍ଲିକ୍ କଲା ପରେ ଦେଖନ୍ତୁ, 4 ନମ୍ବର କ୍ଲିକ୍ କରିଛି, ବ୍ଲୁ କଲର୍ ଆସିଲା। ଏଟା କ୍ଲିକ୍ କଲା ପରେ ଆମେ କେଉଁଠିକି ଯିବା ନା ଦେଖନ୍ତୁ, ତଳେ ଗୋଟେ ଅଛି ଏଡ଼ିଟ୍ ଓବ୍ଲିକ୍ରେ ଭ୍ୟୁ ଲେଖା ହେଇଛି, ଏଡ଼ିଟ୍ ଭ୍ୟୁ, ତାରି ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି, ଏଡ଼ିଟ୍ ଭ୍ୟୁ ଅଛି, ତାରି ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମର ଦେଖେଇଲା ଯାହା 2024ରେ ମୁଁ ଯାହା ଯାହା ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଥିଲି, ସେ ସବୁ ଯାକ ଏଥିରେ ଶୋ କଲା। ସବୁ ଯାକ ଯାହା ଯାହା ଦେଇଥିଲି। ଦୁଇ ପ୍ରକାର ଆମର ଷ୍ଟେଟ୍ ପ୍ରପର୍ଟି ଦୁଇ ପ୍ରକାର ଅଛି, ଗୋଟେ ଇମୁଭେବୁଲ୍, ଗୋଟେ ହେଲା ମୁଭେବୁଲ୍। ଯେହେତୁ ଘର ଆମେ କିଣିବା, ହାଉସ୍ କିଣିବା, ଜାଗା କିଣିବା, ଏସବୁ ଇମୁଭେବୁଲ୍ ପ୍ରପର୍ଟି ଯିବ। ମୁଭେବୁଲ୍ରେ କ୍ୟାସ୍ ହଉ, ଗାଡ଼ି ହଉ, କାର୍ ହଉ, ମୋବାଇଲ ହଉ, ହ୍ୟାଣ୍ଡ କ୍ୟାସ୍ ହଉ, ଗୋଲ୍ଡ ହଉ, କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆମେ ଆକୁ ଏଥିରେ ଦେଖେଇ ପାରିବା। ବିଭିନ୍ନ ପ୍ରକାର ହ୍ୟାଣ୍ଡ କ୍ୟାସ୍, ବ୍ୟାଙ୍କ ବାଲାନ୍ସ, ଏସବୁ ସବୁ ଜିନିଷ ଆମେ ଦେଖେଇ ପାରିବା ଇମୁଭେବୁଲ୍ରେ। ଇମୁଭେବୁଲ୍ରେ କେବଳ ଜାଗା, ଘର ଏସବୁ ଯେଉଁଟା ସେସବୁ ଦେଖେଇ ପାରିବା। ଆମେ କେମିତି ଆଡ଼୍ କରିବା? ଯଦି ଆମର କିଛି ଗୋଟେ ଜାଗାଟା ଆମେ କିଣିଛେ, ଆମେ କେମିତି ଆଡ଼୍ କରିବା? ଦେଖନ୍ତୁ, ଏଇଠି ଗୋଟେ ପ୍ଲସ୍ ଚିହ୍ନ ଅଛି, ଏଟା ପ୍ଲସ୍ ଅଛି, ପ୍ରପର୍ଟି, ନ୍ୟୁ ପ୍ରପର୍ଟି ଲେଖା ହେଇଛି। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିବା। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କଲେ ଆସୁଛି ଡେସ୍କ୍ରିପସନ୍ ଅଫ୍ ଆଇଟମ୍, ଆପଣ କ'ଣ କିଣିଛନ୍ତି। ଡେସ୍କ୍ରିପସନ୍ ଆଇଟମ୍ରେ କ୍ଲିକ୍ କଲେ ଲ୍ୟାଣ୍ଡସ୍ କି ହାଉସ୍ କି ଅଦର ମୁଭେବୁଲ୍ରେ, ସେ ଅନୁସାରେ ଆପଣ କ୍ଲିକ୍ କରିବେ। ବାକି ପ୍ରିସାଇଜ୍ ଲୋକେସନ୍, ଆପଣ କେଉଁ ଲୋକେସନ୍ରେ ଅଛନ୍ତି, ଏରିଆ କେତେ ଏରିଆ, ଲ୍ୟାଣ୍ଡ ଅଫ୍ ନେଚର୍ କ'ଣ ଜାଗା, ଘର ବାରି କି କ'ଣ, ତା ଉପରେ ଲେଖିବେ। Extent of interest, value, whose name the asset, କାହା ନାଁରେ ଆପଣ ଘର କରିଛନ୍ତି, ଘର ଯେଉଁ ଘର କିମ୍ବା ଜାଗା କାହା ନାଁରେ ଆଣିଛନ୍ତି, parents, child, wife, daughter, son, ଏସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ, ହଜବ୍ୟାଣ୍ଡ, ଜଏଣ୍ଟ ପ୍ରପର୍ଟି, ଏସବୁ ଜିନିଷ ଅଛି। ଆପଣ ଯାହା ନାଁରେ କିଣିଛନ୍ତି ତାଙ୍କ ନାଁଟି ପକାଇବେ। ଡେଟ୍ ଅଫ୍ ଡିସ୍ପୋଜାଲ୍ ଅଛି, କେବେ ଜାଗା କିଣିଥିଲେ ସେଟା ଦେବେ। ରିମାର୍କସ୍ ଆଉ ଯଦି କିଛି ଅଛି ରିମାର୍କସ୍ ଦେବେ। ଦେଇକି ତଳେ ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ କ୍ଲିକ୍ କଲେ ସେ କ'ଣ ହେବ ନା ସେଭ୍ ହେଇଯିବ। ଏଇଠି ସେଭ୍ ହେଇକି, ସେଭ୍ ହେଲା ପରେ ସେ ଶୋ କରିବ କେଉଁଠି ନା ଯେଉଁଠି ଆମେ ଦେଖିଥିଲେ ଫାଷ୍ଟ ମୁଭେବଲ୍ ପ୍ରପର୍ଟି। ଏଇଠି ଆମର 1 ନମ୍ବର ସିରିଏଲ୍ ନମ୍ବର 1 2 3 4 ହେଇକି ଅଛି। ଏଠି ଯେହେତୁ ଆମେ ଆଡ଼୍ କରିନେ, କିଛି ଶୋ କରୁନେ। ଆଡ଼୍ କଲା ପରେ 1 2 3 4 ହେଇକି ଏଠି ମଧ୍ୟ ଶୋ କରିବ। ଯଦି ଆମେ କିଛି ପ୍ରପର୍ଟି ଆମେ ଏଡ଼ିଟ୍ କରିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିବା ନା ଯେଉଁଟା ଆମେ ଏଡ଼ିଟ୍ କରିବା, ଏଠି ଦେଖନ୍ତୁ ମୋର ହ୍ୟାଣ୍ଡ କ୍ୟାସ୍ ଅଛି, ସ୍କୁଟି ଅଛି, ମୋବାଇଲ ଅଛି, ସବୁ ଜିନିଷ ଅଛି। ତା ଉପରେ କ୍ଲିକ୍ କଲା ପରେ ଏଡ଼ିଟ୍ ପ୍ରପର୍ଟି ଅଛି, ଏଡ଼ିଟ୍ ପ୍ରପର୍ଟି ଉପରେ କ୍ଲିକ୍ କରିବା। ପୁଣି ଯେମିତି ସେ ଆଗରୁ ଯେମିତି ପେଜ୍ ଆସିଥିଲା, ସେଇ ଟାଇପ୍ର ପେଜ୍ ଆସିବ। ଏସବୁ ଡେସ୍କ୍ରିପସନ୍ ଅଫ୍ ଆଇଟମ୍ସ, ଡେସ୍କ୍ରିପସନ୍ ସବୁ ଥିଲା, କ'ଣ ଡେସ୍କ୍ରିପସନ୍ ଅଫ୍ ଆଇଟମ୍ସ ଥିଲା, କ'ଣ ଏଇଟା ଆମେ କିଣିଛେ, ଭ୍ୟାଲୁ କେତେ ଅଛି, ତାର ଲୋନ୍ ଅଛି ନା ନାହିଁ, କାହା ନାଁରେ କିଣିଛେ, କେବେ ଆମେ ୟାକୁ କିଣିଥିଲେ, ଏଇଭଳିଆ ଦେଇକି ଆଉ କିଛି ଚେଞ୍ଜ କରିବା ପାଇଁ ଚାହିଁବା କି ଚେଞ୍ଜ କରିବା। ଚେଞ୍ଜ କରିକି ସେଭ୍ ଅଛି, ଅପସନ୍ ଅଛି, ସେଭ୍ ଅପସନ୍ କରିବା, ନାଇଁ ତ କ୍ୟାନସଲ୍ ଆମେ କରିପାରିବା। ଏଇଭଳିଆ ଆମର ଯାହା ଯାହା ଦରକାର, ଯାହା ଯାହା ଆମେ ଚାହୁଁଛେ କରିବା ପାଇଁ, ଆମେ ସେଇଭଳିଆ ଆମେ କରିବା। କିଛି ଆଡ଼୍ କରିବା ନା ଯଦି 2024ରୁ କିଛି ଅଲଗା କିଛି ଡିଲ୍ କାଟିବା ପାଇଁ ଚାହୁଁଛନ୍ତି, ତ ଏଥିରୁ ମଧ୍ୟ କାଟିପାରିବେ। କାଟିକି ଆମେ ପୁରା ସବୁ ଆମ କାମ କ୍ଲିୟର କରିବା। ଯାହା ଆଡ଼୍ କରିବା କଥା ଆଡ଼୍ କରିବା, ଯାହା କାଟିବା କଥା କାଟିବା। ଯଦି ରିମୁଭ୍ ପ୍ରପର୍ଟି କିଛି ଅଛି କାଟିବା ପାଇଁ ଅଛି, ତାହେଲେ କେମିତି କାଟିବା ନା ସେଇଭଳିଆ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁଟା ଆମର କାଟିବା ପାଇଁ ଚାହୁଁଛନ୍ତି, ଆମର ଯାହା କାଟିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିକି ରିମୁଭ୍ ପ୍ରପର୍ଟି ଅଛି, ରିମୁଭ୍ ପ୍ରପର୍ଟି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ "Are you sure to delete?"
Are you sure delete ଆସିଲା ପରେ ଓକେ କଲେ ସେ କ'ଣ ହେବ ନା ଡିଲେଟ୍ ହେଇଯିବ। ଏଇଭଳିଆ ଆମର କିଛି କିଛି ସେମିତି କିଛି ଏତେ ବି ଆବଶ୍ୟକ କିଛି କାମ ନାହିଁ। ଯାହା ଗଲା ବର୍ଷ ଥାଏ ପ୍ରାୟ ସେ ସବୁ ଜିନିଷ ଥାଏ, ଗୋଟେ ଗୋଟେ ଜିନିଷ ଆମକୁ ଆଡ଼୍ କରିବା ପାଇଁ ପଡ଼େ। ଏତିକି କଲା ପରେ ଆମେ କ'ଣ କରିବା ନା ସବମିଟ୍ ଅପସନ୍, ଲାଷ୍ଟ ଆମର କାମ ସରିଗଲା। ଆମେ ସବମିଟ୍ ଅପସନ୍ ଯିବା। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲେ ଏମିତି ଗୋଟେ ପପଅପ୍ ମେସେଜ୍ ଆସିବ, "Once the property is submitted, it can not be editable." ଯଦି ଆପଣ ଗୋଟେ ଥର ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ, ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ଓକେ କରିବେ, ଆଉ ପୁଣି ଥରେ ଆଉ ଥରେ ଆପଣ ତାକୁ ଏଡ଼ିଟ୍ କରିପାରିବେ ନାହିଁ। ଏବେ ମୁଁ କ୍ୟାନସଲ୍ କରିଦେଉଛି। ମୋର କିଛି ଦେଖିବାର ଅଛି, ଆଉ ଟିକେ ନା ଭଲରେ କିଛି ଜିନିଷ ଆଡ଼୍ କରିବାର ଅଛି, ଆଡ଼୍ କରିକି ମୁଁ କରିବି। ଆପଣ ଏଇଭଳିଆ ଆପଣ କ'ଣ କରିବେ ନା ସବମିଟ୍ ଅପସନ୍ କରି ଓକେ କଲେ ସେ ସବମିଟେଡ଼ ହେଇଯିବ। ସବମିଟେଡ଼ ସକ୍ସେସଫୁଲ୍ ଲେଖିବ। ଲେଖିଲା ପରେ ହୋମ୍ ବଟନ୍ ମୁଁ ଯାଉଛି, ଦେଖନ୍ତୁ ଏଠି। ଏଇଭଳିଆ 2025 ଯେଉଁ ଆସୁଛି, 2025 not ସବମିଟେଡ଼ଟା ସବମିଟେଡ଼ ଅପସନ୍ ହେଇକି ଆସିବ, ସବମିଟେଡ଼ ହେଇକି ଶୋ ଏଥିରେ କରିବ। ତାପରେ ନେକ୍ସଟ ଆମେ କ'ଣ କରିବା ନା ଆମର ଯେଉଁ ଏଇ ବର୍ଷର ଯେଉଁଟା ଆମେ ଅଫିସରେ ଦେବା, ଯେଉଁଟା ଆମେ ଯାହା ଆମେ ଅଫିସରେ ଦେବା, ସେଇଟା ଆମେ କେମିତି କିପରି ଆମେ ଡାଉନଲୋଡ଼ କରିବା, ସେଇଟା ଆମେ ତାର ଉପରେ ଲଙ୍ଗ ପ୍ରେସ୍ କରିବା। ଯେଉଁ ଲଙ୍ଗ ପ୍ରେସ୍ ନାହିଁ, ତାପରେ କ୍ଲିକ୍ କରିବା। ସେଇ ଯେଉଁ ଟ୍ୟାବ୍ରେ ଆମେ କରିବା, 2025 25 ଉପରେ ଟ୍ୟାବ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ବୋଲେ ଆମେ କେମିତି ଜାଣିବା ନା ସେଇଟା ହାଲକା ବ୍ଲୁ କଲର୍ ଆସିବ। ଦେଖ, ଏଠି କଲର୍ଟା ଚେଞ୍ଜ ହେଉଛି। 2025 ଉପରେ ଆମେ କ୍ଲିକ୍ କଲେ ଏମିତି ହାଲକା ବ୍ଲୁ କଲର୍ ଆସିଲା। ତଳେ ଗୋଟେ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଅପସନ୍ ଅଛି, ଆମେ ଭ୍ୟୁ ମାରିକି ମଧ୍ୟ ଆମେ ଦେଖିପାରିବା। ନେକ୍ସଟ ଆମର ଡାଉନଲୋଡ଼ ଅପସନ୍ ଅଛି, ଯଦି ଦେଖିବା ପାଇଁ ଚାହିଁବା ଆମେ ଭ୍ୟୁ ମାରିକି ମଧ୍ୟ ତାକୁ ଦେଖିପାରିବା। ଦେଖନ୍ତୁ, ଏଇଭଳିଆ ଆସିଲା ସବୁ। ଭ୍ୟୁ ମାରିଲା ପରେ ଏଇଭଳିଆ ଏ ପେଜଟା ଆମେ ଯାହା ଆସିଲା ଏଇଭଳିଆ ଆସିବ, ଆମେ ଦେଖିପାରିବା ନାହିଁ। ଦେଖି ସାରିଲା ପରେ, ଠିକ୍ ଭୁଲ ଦେଖି ସାରିଲା ପରେ ଆମର ଡାଉନଲୋଡ଼ ଯଦି କରିବା ଚାହିଁବା, ଆମେ ଉପରେ କ୍ଲିକ୍ କରିକି ଡାଉନଲୋଡ଼ ଅପସନ୍ ମାରିଲେ ଏ ପୁଣି ଥରେ ଡାଉନଲୋଡ଼ ହେଇଯିବ। ଏଭଳି ଆସିଲା, ଆମେ ଡାଉନଲୋଡ଼ କରିପାରିବା। Not submitted ଅଛି, ଆଉ ଡାଉନଲୋଡ଼ କରିକି ପ୍ରିଣ୍ଟ ମଧ୍ୟ ଆମେ ବାହାର କରି ପାରିବା। ଦେଖନ୍ତୁ, not submitted ଅଛି ବୋଲି not submitted show କରୁଛେ। ଆମେ ସବମିଟେଡ଼ କରିକି ଡାଉନଲୋଡ଼ କରିକି ଆମେ ଆମର ଅଫିସରେ ଦେଇପାରିବା। ଆଉ ଯାହା ପ୍ରୋବ୍ଲେମ୍ ରହିଲା କି କ'ଣ କିଛି ଡାଉଟ୍ ରହିଲା, ତାହେଲେ ମେସେଜରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଜାଣିଲେ ସେ ବିଷୟରେ ଆମେ ତାର ଉତ୍ତର ଆମେ ଦେବା। ଧନ୍ୟବାଦ।